ନିଆଁରେ ଜଳିଗଲା ପୂରା ପରିବାର। ମୁରବୀଙ୍କ ମୃତ୍ୟୁ ସହ ବଂଶ ନିପାତ। ଜୀବନରେ ଧନ ଦୌଲତ, ଖ୍ୟାତି ପ୍ରସିଦ୍ଧି ସବୁ ଅଳିକ। ଏବେ ଅଛି, ଏବେ ନାହିଁ। ଏହାର ଅନେକ ଉଦାହରଣ ଆପଣ ଦେଖିଥିବେ ଆଉ ଶୁଣିଥିବେ ବି। ଏବେ ଆଉ ଏକ ଘଟଣା ଏ କଥାକୁ ପୁଣି ପ୍ରମାଣ କରିଛି। ଦିଲ୍ଲୀର ମାଲବୀୟ ନଗର ରେଷ୍ଟୁରାଣ୍ଟ ନିଆଁ କେତେ ଯେ ମାନ ସମ୍ମାନ ନିଜ ଭିତରେ ପୋଡ଼ି ଦେଇଛି, ତାର କୌଣସି ଠିକଣା ନାହିଁ। ଏମିତି ଗୋଟେ ପରିବାର ହେଉଛି ଦେଶର ଖ୍ୟାତନାମା ବ୍ୟବସାୟୀ ରାଧେଶ୍ୟାମ ଅଗ୍ରୱାଲଙ୍କର। ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣାରେ ଏହି ପରିବାରରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମାତ୍ର ଜୀବିତ ବ୍ୟକ୍ତି ରାଧେଶ୍ୟାମ ଅଗ୍ରୱାଲଙ୍କର ଆଜି ପରଲୋକ ଘଟିବା ପରେ ତାଙ୍କ ପରିବାରରେ ଆଉ ଜଣେ ବି କେହି ସଦସ୍ୟ ଜୀବିତ ନାହାନ୍ତି। ପରିବାରର ମୁରବୀ ହେଉଛନ୍ତି ରାଧେଶ୍ୟାମ ଅଗ୍ରୱାଲ। ସେ ଚିକିତ୍ସା ପାଇଁ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭେଟିବା ପାଇଁ ପରିବାର ସଦସ୍ୟ ଫ୍ଲୋରିସ୍ ଷ୍ଟେ ବେଡ୍ ଆଣ୍ଡ ବ୍ରେକଫାଷ୍ଟ ହୋଟେଲରେ ରହୁଥିଲେ। ହସ୍ପିଟାଲରୁ ମାତ୍ର କିଛି ମିଟର ଦୂରରେ କ'ଣ ଘଟିଛି ତାହା ଅଗ୍ରୱାଲ ଜାଣିନଥିଲେ। ସେ ତାଙ୍କ ପରିବାର ସଦସ୍ୟମାନଙ୍କର ଅନୁପସ୍ଥିତିକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ ଏହି ନିଷ୍ଠୁର ସତ କହିବା ପାଇଁ କେହି ସାହସ ଜୁଟାଇ ପାରିନଥିଲେ। ବିବେକ ଅଗ୍ରୱାଲ, ତାଙ୍କ ମା ପ୍ରେମଲତା ଅଗ୍ରୱାଲ, ପତ୍ନୀ ତରଜନୀ ଅଗ୍ରୱାଲ ଏବଂ ତାଙ୍କ ଦୁଇ ଝିଅ ଜୀବିସା ବରାୟା ଏବଂ ଅନ୍ୟ 3 ଜଣ ସମ୍ପର୍କୀୟ ଫ୍ଲୋରିସିନ୍ରେ ରହୁଥିଲେ। ଟ୍ରାଫିକ୍ ସ୍ଥିତି, ହସ୍ପିଟାଲ, ସେମାନଙ୍କର ବାସଭବନ ମଧ୍ୟରେ ଦୂରତାକୁ ନଜରରେ ରଖି ପରିବାର ସଦସ୍ୟ ହସ୍ପିଟାଲ ନିକଟସ୍ଥ ହୋଷ୍ଟେଲରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ରାଧେଶ୍ୟାମଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିଲା। ଯେକୌଣସି ପ୍ରକାର ଖବର ପାଇଁ ପ୍ରସ୍ତୁତ ରହିବାକୁ ଏହି ପରିବାର ସଦସ୍ୟଙ୍କୁ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ରାଧେଶ୍ୟାମ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା ପାଇଁ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଘଟଣା ଘଟିବା ଦିନ ମଧ୍ୟ ପରିବାର ସଦସ୍ୟ ତାଙ୍କୁ ପୂର୍ବାହ୍ନ 11:30ରେ ଭେଟିଥିଲେ। ବିବେକ ଅଗ୍ରୱାଲଙ୍କ ବଡ଼ ଝିଅ ଜୀବିସା ହେଉଛନ୍ତି ବେଙ୍ଗାଲୁରୁରେ ଜଣେ ଇଞ୍ଜିନିୟରିଂ ଛାତ୍ରୀ। ଜେଜେବାପାଙ୍କୁ ଶେଷଥର ପାଇଁ ଦେଖିବାକୁ ବେଙ୍ଗାଲୁରୁ ଆସିଥିଲେ, କିନ୍ତୁ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଗଲା। ଏହା ସହିତ ଅଗ୍ରୱାଲ ପରିବାରର ଗୁରୁଗ୍ରାମ ସେକ୍ଟର 46 ବାସଭବନ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯାଇଛି। ଗୋଟିଏ ସପ୍ତାହରେ ପରିବାର 9 ଜଣଙ୍କୁ ହରାଇଛି। ଏହା ସହିତ ପୁରା ଅଗ୍ରୱାଲ ପରିବାର ନିଶ୍ଚିହ୍ନ ହୋଇଯାଇଛି। ଆଉ ବୁଝିବାକୁ କ'ଣ ବାକି ଅଛି? ଯେଉଁ ଧନ ସମ୍ପତ୍ତି ପାଇଁ ମଣିଷ ବାଡ଼ିଆ ପିଟା, ସେ ସବୁ ମଣିଷକୁ ବଞ୍ଚେଇ ପାରେନା।